ହାଇ, ହେଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିସାରିଥିବେ ଯେ ଆମେ ଭୋର ଭୋରୁ ଆସିକି ଆମେ ଦ୍ୱାରିକାରେ ଆସିକି ପହଞ୍ଚି ଯାଇଛୁ। ରାତି ସାରା ପୁରା ଟ୍ରାଭେଲ୍। ତ ଫ୍ରେଶ୍ ହେଇକି ଆମେ ଏବେ ଆଗ ପଳାଉଛୁ ମନ୍ଦିର। ମନ୍ଦିରରୁ ଆସିଲା ପରେ ଯାଇକି ଦେନ୍ ରେଷ୍ଟ ନେବୁ। ମନ୍ଦିର କାଳେ ହେଇଯିବ ଭିଡ଼, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇଲୁ। ତ ଯେହେତୁ ମନ୍ଦିର ପାଖରେ ହିଁ ଆମେ ରହିଥିଲୁ, ତ ଚାଲି ଚାଲିକି ଯାଇଥିଲୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ସବୁ ମନ୍ଦିର ସମାନ ଦେଖିବାକୁ, ଏଭଳି ମନ୍ଦିର। ହୁଁ, ଗୁଜୁରାଟୀ ଲେଖା ହେଇଛି। ଆଉ ପନିପରିବା ତାଙ୍କର ଲୋଡ ହଉଛି।
ଦ୍ୱାରକା ସବଜି ମଣ୍ଡି, ଦ୍ୱାରକା ସବଜି ମଣ୍ଡି ଏଇଟା। ଦ୍ୱାରକାର ଛଗଡ଼ା ଦେଖ।
ଛଗଡ଼ା। ସବୁ ଫଳମୂଳ। ହଁ ବା। ବାପା ଝିଅଙ୍କୁ ଭୋକ। ଚଲ ଚଲ, ବାପା ଝିଅକୁ ଭୋକ, ଫ୍ରୁଟ୍ସ କିଣିଲେ। ଏଇ ଜଳଖିଆ ତାଙ୍କର। ଏଇ ଚୁଡ଼ି ମୁଡ଼ି ସବୁ ଦୋକାନ। ଆଉ ଏ ରାଧେ ରାଧେ। ଆରେ, ସେ ବେକରେ ପକେଇବାକୁ ସବୁ, ବେକରେ ପକେଇବା ପାଇଁ ଗୋଟେ ଗୋଟେ ଗାମୁଛା ଖୋଜିଲେଣି। ରାଧେ ରାଧେ, ରାଧେ କୃଷ୍ଣ।
राधे राधे लिखा हुआ है।
हाँ।
वो राधे राधे।
हाँ, वो जो येलो वाला।
इधर ही कुर्ता मिलेगा क्या?
ଏଠି ସାର୍ କିଣିଲେ କୁର୍ତ୍ତା, ତାଙ୍କ ପାଇଁ ଦେଖୁଛନ୍ତି। ହଁ, ଏଇଟା ଭଲ ଅଛି ସୁନୁ, ଏଇଟା ଭଲ।
ଏଇଟା।
ହଁ।
पूरा सेट आएगा दीदी।
ଫାଇନାଲି ଗୋଟେ କୁର୍ତ୍ତା କିଣିଦେଲେ। ସମସ୍ତେ କୁର୍ତ୍ତା ପିନ୍ଧୁଛନ୍ତି, ଗୋଟେ କୁର୍ତ୍ତା କିଣିଦେଲେ।
ଆମେ ଯାହା
ମନ୍ଦିର ଯିବା ପୂର୍ବରୁ
ଜବରଦସ୍ତ।
ହେଲା।
ହ୍ୱାଇଟ୍ ସହିତ ରେଡ୍ଟା ମ୍ୟାଚ୍ କରିବା ଲାଗୁଛି ବୋଲା।
ନାଇଁ ନାଇଁ ଭାଇ, ସାର୍ କିଣିଲେ ଦ୍ୱାରିକାଧୀଶ ଗଳିରୁ କୁର୍ତ୍ତା, ପିନ୍ଧିକି ଯିବେ। ନବୁ ନବୁ ନବୁ। ଏଇ ସବୁ ମିଠା ଦୋକାନ, ଚୁଡ଼ି। ଏ ସୁନା ଗହଣା କିଏ ନବ? କାଲି ଦିଦି, ସୁନା ଗହଣା। ଏ ଝିଅ ପାଇଁ ଥରେ ନେଇକି ଯିବି। ହଁ ବା।
ଏଇଟା ରେଟ୍ଟା।
ଲଡୁ ଗୋପାଳ କି ସୁନ୍ଦର ସୁନ୍ଦର ଡ୍ରେସ୍ ନା ଭାଇ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ାକ ନା। ଆଜ୍ଞା।
ଆରେ, ଇଏ ଏଗୁଡ଼ା ଏତେ ଜିନିଷ ନଥିଲା।
ଚୁଡ଼ିଆରେ ବଢ଼ିଆ ହେଇଛି ନା। ସବୁ ଦୋକାନ କଣ, ଏଇ ଟେଲର ଦୋକାନଟା। ବଢ଼ିଆ ଚପଲ ସବୁ ଅଛି। କୋଉ ଚପଲ? ହଁ।
ଜୟପୁରରୁ ଭାଇ ଆଣିଥିଲେ ଗଳିଆ ଗୁଡ଼ା, ମୁଁ ଆଣିଥିଲି।
ଇଏ ବଢ଼ିଆ ବଢ଼ିଆ ଲଡ଼ୁ ଗୋପାଳ ଡ୍ରେସ୍, ଲେହେଙ୍ଗା ଗୁଡ଼ା ବି ବଢ଼ିଆ ହେଇଛି। ମନ୍ଦିର ହେଲା।
ମନ୍ଦିର ଫ୍ରଣ୍ଟରେ ତୁଳସୀ ମାଳା, ଭୋଗ ଏସବୁ ଠିଆ ହେଇକି ବିକ୍ରି କରୁଛନ୍ତି। ସବୁ କପଡ଼ା ଆଇଟମଠୁ ଆରମ୍ଭ କରି ଖାଇବା, ଚୁଡ଼ି ଏସବୁ ବି ବିକ୍ରି ହେଉଛି।
ସବୁ ଦର୍ଶନ ସାରିକି ଆସିଲେଣି ନା କ'ଣ? ଦର୍ଶନ ସାରିକି ବୋଧେ ଆସିଲେଣି। ଏଠି ଷ୍ଟାଣ୍ଡ ପଳେଇ ଆସିଛି, ଏବେ ମୋବାଇଲ ଆଉ ଚପଲ ରଖାହବ। ମନ୍ଦିର ଭିତରେ ତ ଆଲାଉ ନଥିଲା, ମୋବାଇଲ ରଖିଦେଇଥିଲୁ। ଦର୍ଶନ ସାରିକି ମୋବାଇଲ ଆଣିଛୁ।
ଦର୍ଶନ ସରିଲା ପରେ ମୋବାଇଲଟା ଆଣିଛୁ ଫଟୋ ଉଠାଇବା ପାଇଁ।
ଚେଞ୍ଜ ହେଉଛି ତାଙ୍କର ପତାକା।
ଭିଡ଼ ବହୁତ କମ୍ ଥିଲା, ଭଲରେ ଭଲରେ ଦର୍ଶନ ସାରିକି ପଳେଇ ଆସିଲୁ।
ବାବା ଠିକ୍ ଟାଇମ୍ରେ କଲ୍ କରିଦେଇଛି।
ମନ୍ଦିର ଭିତରେ ତ ଆଲାଉ ନାହିଁ, ତ ଏଇଠି ଠାକୁରଙ୍କୁ ସମସ୍ତେ ପ୍ରଣାମ କରିଦିଅ। ମୋବାଇଲ ନଥିଲା, ଆମର ଫଟୋ ଉଠିଥିଲା। ବଢ଼ିଆ ହେଇଛି ନା? ଦେଖେ ଝିଅର, ଦେଖେ ଝିଅର ଦେଖ।
ସେ ଆଖି ବନ୍ଦ କରିଦେଇଥିଲା।
ହଁ, ଚଳିବ। ଏଇଟା ଆମ ଫ୍ୟାମିଲି ପୁରା। ଏଇଟା ଭଲ ଆସିଛି। ସରିଗଲା ଆମର ଦର୍ଶନ, ଫଟୋ ଉଠା ବି ହେଇଗଲା। ଆମେ ଏବେ ଯାଉଛୁ ରୁମକୁ। ଚପଲ ଆସିଗଲା ଆମର। ଭାଇ, ଏଠି ପିଙ୍କ ପିଙ୍କ କ'ଣ ଯାହା ଅଛି ଖାଇବା। ଥେପଲା, ପୋହା।
ଦର୍ଶନ ସାରି ଠିକ୍ ମନ୍ଦିର ଫ୍ରଣ୍ଟରେ ହିଁ ଆମେ ପୁରୀ, ଆଳୁ ତରକାରୀ, ପୋହା ଅଳ୍ପ ଅଳ୍ପ ଅର୍ଡ଼ର କରିକି ଖାଇଥିଲୁ। ହୋଟେଲରେ ତ ଖାଇବାର ଅଛି ବ୍ରେକଫାଷ୍ଟ, କିନ୍ତୁ ଯେହେତୁ ପ୍ରବଳ ଜୋରରେ ଭୋକ ହେଉଥିଲା, ଏବେ କିଛିଟା ଖାଇ ଦେଇଥିଲୁ।
आटा का है।
ଏ ଗୁନୁ, ପୁରୀ ଖିଆ ପିଆ ସରିଲା, ଏବେ ବାହାରିଲି ଗଲୁ ରୁମକୁ ଯିବୁ। ଏବେ ହୋଟେଲକୁ ଟିକେ ରେଷ୍ଟ ନେବୁ, ତାପରେ ଯିବୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଖାଲି ଦେଖାଯାଉନି ହେଇଠି। ଏଉରା 50 ଟଙ୍କା ଲେଖା ହେଇଛି। ହଁ, ଚାଲ। ଚାଲିଲୁ ରୁମକୁ। ଲାଇକ୍ କର।
ଲାଇକ୍ କର। ମୁଁ ମୋ ପାଇଁ ନଥିଲା, ମୁଁ ଏଇଟା ଆଣିଦେଲି 10 ଟଙ୍କା। 2 ଟଙ୍କା ଜିନିଷ 10 ଟଙ୍କା ଦେଇକି ଆଣିଛି।
क्या भैया?
ରାଗିକି ଆଗତରା ପଳେଇ ଯାଇଛି ଆମ ଆଗରେ, ଭୋକରେ ଭୋକରେ। ଓ ଭାଇ, ବେଟ ଚପଲ।
ଆସ ରେ। ଫାଇନାଲି ପହଞ୍ଚିଗଲୁ ହୋଟେଲରେ। ଯେହେତୁ ରାତି ସାରା ଅନିଦ୍ରା, ଆସି 12ଟା ବାଜିଗଲାଣି, ସେଥିପାଇଁ ଦର୍ଶନ ସାରି ଟିକେ ଖାଇ ଦେଇଥିଲୁ। ଆଉ ଏବେ ଦେଖିବା କ'ଣ ସବୁ ଦେବେ, ହାମ କରିଦେଇ ଟିକେ ଶୋଇପଡ଼ିବା।
ହାମ କରିବୁ।
ତାପରେ ଯିବୁ 4ଟା ବେଳେ। 4ଟା ବେଳେ ତ ନୁହଁ, ଦିନ 2ଟା 3ଟା ବେଳେ ଯିବି। ଆଉ ସେଠି ତ ଦର୍ଶନ କରେଇ ପାରିଲିନି, ଏଠି ଦର୍ଶନ କରେଇ ଦେଉଛି ଦ୍ୱାରିକାଧୀଶ।
ଲିଫ୍ଟ ବନ୍ଦ।
ଚାବି କାହା ପାଖରେ ଅଛି? ଏଇ ଯୋଉ ଗାଈ ଆଉ ମୟୂର ଚନ୍ଦ୍ରିକା ବଢ଼ିଆ ହେଇନି? ଚାବିଟା ଦେଇ ଦେଇ ପଳେଇଥିଲୁ। ଝିଅ ଡାକ ଏଇଠି, ଇଆଡ଼େ ଇଆଡ଼େ। ଖାଇବା ଆମର ପଳେଇ ଆସିଲା।
ଖାଇବା ଆସିଗଲାଣି, ଆମେ ଡ୍ରେସ୍ ଚେଞ୍ଜ କରିସାରିଲୁଣି, ଆମେ ଯାଉଛୁ ଏବେ ଖାଇବା ପାଇଁ। କ'ଣ ଯାଇଥିଲ ଏତେ ସମୟ?
कौन आया फिर से? कोई आया?
दही, ये क्या अचार?
अचार, चटनी।
चटनी है, सॉस है?
वही वही।
आलू पराठा, आलू पराठा। चलो।
लगे शिफ्टिंग करवाना है तो बोलो।
हाँ, मैं फोन कर दूंगा, अभी सब पैक करो।
ଗୁନୁ, ଗୁନା ଖାଇବା କିଏ ଖାଇବା ଆସ। ବଢ଼ିଆ ଲାଗୁଛି। ଯେହେତୁ ଆମକୁ ଏ ରୁମ୍ ଦେଇଥିଲା ଫ୍ରେଶ୍ ହେବା ପାଇଁ, ତ ଆମେ ଚାଲୁ ଏବେ ଏ ରୁମ୍ ଛାଡ଼ିକି, 12ଟା ଯେହେତୁ ହେଇଗଲାଣି, ଆମେ ଚାଲୁ ଆମ ରୁମ୍କୁ। ଆମେ ଚାଲୁ ଆମ ରୁମ୍କୁ। ଚାଲନ୍ତୁ ଦେଖିବା ଆମ ରୁମ୍।
ଫୁଲ ଲଗେଇ ବଢ଼ିଆ।
ଛାତ ଲାଗି।
ଆମେ ଏବେ ଚାଲିଲୁ ଆମ ରୁମ୍କୁ ନା।
ଲଗା ହବ।
ଏବେ ଆମେ ନିଜ ନିଜ ରୁମକୁ ଯାଇକି ନା ଶାନ୍ତିରେ ଶୋଇପଡ଼ିବୁ।
ଆସିଗଲା ଆମ ଲିଫ୍ଟ। ଚାଲ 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 ଚାଲ।
ହୁଁ, ଏଇଟା ଇଆଡ଼ୁ
ତମ ହାତ ଲିଫ୍ଟ ପୁରା ଫୁଲ ପ୍ରଫେସନାଲ।
ପୁଣି ନା ସେ ମିରରରେ ପଶି ଏ ମିରରରେ ବାହାରିଗଲୁ। କାହିଁ ଆମର 304?
ଆମ ଜିନିଷ 305 ଆମର।
ओ हाँ।
ଗୁନୁ ପାପା ଏ ଘରେ ଶୋଇ ପଡ଼ିଛନ୍ତି।
मैम, आपके पास।
ଆସିଗଲୁ ଆମେ ଆମ ରୁମ୍କୁ। ସେମ୍ ତ ରୁମ୍ ଭାଇ କତିରେ ବଡ଼। ଚପଲ ନା, ଚପଲ ଆଣ, ଚପଲ ନା। नहीं नहीं, वो लिफ्ट के पास है। ଏଇ ତିନି ଜଣଙ୍କର ଏଇ ରୁମ୍। ସି ଭ୍ୟୁ हमारा भी है।
सी का व्यू।
ଆଉ ଏଗୁଡ଼ା କ'ଣ ଦେଇ ଦେଇଛନ୍ତି?
ତିନି ବାର ଦେଇଛି।
ଗୁନୁ, ଚାଲ। ତୋ ଜୋତା ନେଇକି ପଳେଇ ଆସିଛୁ ନା। ଚାଲ। ବି କାଇଁ? ଆମ ତିନି ଜଣଙ୍କର ଏଇ ରୁମ୍, ସେମାନେ ତିନି ଜଣ ସେଇ ରୁମ୍ଟା। ଚାଲ। ସେମାନଙ୍କ ସି ଭ୍ୟୁ ଖୋଲି ସାରିଲେଣି, ଆମ ସି ଭ୍ୟୁ ଦେଖିବା। ସି ଭ୍ୟୁ ଆମର।
ୱାଓ।
କେମିତି ଲାଗୁଛି ଗୁନୁ? ଟାଇମ୍ ହେଲେ ହେଲା ଯାଇକି ଟିକେ ମସ୍ତି କରିକି ଆସିବା, ନହେଲେ ତ ବହୁତ ଜାଗା ବୁଲିବାକୁ ଅଛି। ବେଟ୍ ଦ୍ୱାରିକା ଅଛି, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଅଛି ବୁଲିବାକୁ। ତାପରେ ସନ୍ଧ୍ୟାବେଳେ ଆସିଲେ ସେଠି ଯାଇ ବସିବା ଆଉ।
ଯଦି ଆସିଲୁ ତ।
ଓ, ସାଇଡ଼ଟା ଆମକୁ ବି ଏସବୁ ଦେଇଛନ୍ତି। ଗୁନୁ, ଖାଇବୁ ଚିପ୍ସ ବା? ଏଇଠି ମସଲା ମସ୍ତି।
Orange colour.
Mehndi ତ ଘରେ କରିପାରିଲାନି, ଏଇଠି ଠାକୁରଙ୍କ ଦର୍ଶନ ସରିଲା ପରେ କରୁଛି ମେହେନ୍ଦି। ସେ ତାଙ୍କର କରିଦେଇଛନ୍ତି, ମୁଁ ମୋର କରିବି ଏବେ।
କିଛି ସମୟ ରେଷ୍ଟ ନେଇକି, ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ଏବେ ତଳକୁ ଆସିଥିଲେ ଲଞ୍ଚ କରିବା ପାଇଁ।
ସମସ୍ତେ ଆସିଛୁ ଲଞ୍ଚ କରିବାକୁ ତଳକୁ।
ଗୋଟେ ପନିର କାହାକୁ ହବ? स्टीम राइस कर, ठीक है, और पनीर और आपका वेज में क्या अच्छा रहेगा?
ଆଗ ଆସିଗଲା ଝିଅ ପାଇଁ ଖିଚୁଡ଼ି, ବଟର।
बाउल दे देना यार। अच्छा, बाउल लाइन।
ସବୁ ଭେଜ୍ ଖାଇବା।
राइस, ये वाला राइस ना
ଖାଇ ପିଇ ଆସିକି ରେଡ଼ି ହେଇଗଲୁ। ଆଉ ଏବେ ଯିବୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦେଖିବାକୁ ଆଉ ବେଟ୍ ଦ୍ୱାରିକା ଦେଖିବାକୁ ଯିବୁ, ସେଥିପାଇଁ ରେଡ଼ି। ସେମାନେ ସବୁ ଶୋଇଛନ୍ତି। କହିଲେ ରେଡ଼ି ହୁଅ, ରେଡ଼ି ହୁଅ, ଜଲ୍ଦି ଜଲ୍ଦି ରେଡ଼ି ହୁଅ, କିନ୍ତୁ ଦେଖିଲା ବେଳକୁ ଶୋଇଛନ୍ତି। ଏବେ ସେମାନେ ରେଡ଼ି ହେଇଛନ୍ତି, ଆମେ ୱେଟ୍ କରୁଛୁ ତାଙ୍କୁ। ରେଡ଼ି ହେଇକି ବସିଛୁ। ଗୁନୁ ରେଡ଼ି, ବି ରେଡ଼ି, ରେଡ଼ି ହେଇଗଲୁ ଆମେ। ଚାଲ।
ମ୍ୟାଡ଼ାମ୍ ରେଡ଼ି ବ୍ଲଗ୍ କରିବା ପାଇଁ।
ବ୍ଲଗ୍ କରିବା ପାଇଁ ଆଉ ବୁଲିବା ପାଇଁ ବି। ସିଏ ଶୋଇଲେ।
ରାତି ହେଇଗଲା। ବୁଲୁ କାହିଁ? ବୁଲୁ ତଳକୁ ପଳେଇଲାଣି। ଚାଲ, ଗ୍ରାଉଣ୍ଡ ଫ୍ଲୋର। ଗୋଟେ ପାଣି ବୋତଲ ନେଇ ଆସିଲେ ହେଇଥାନ୍ତା ନା? ବାହାରି ଗଲୁ। ପବନ, ସମୁଦ୍ରର ପବନ। ଆଖି କ'ଣ ହେଇଯାଉଛି 3:30ରେ। ଯାଉ, ପାଗଟା ବଢ଼ିଆ ଦେଇଛି ନା, ଖରା ହେଲାନି। ଡ୍ରାଇଭର ରେଡ଼ି। ଭାଇଙ୍କ ସାଙ୍ଗ ଯିଏ ସେ ଆସିଲେନି, ସେ ଶୋଇଲେ। ଆମେ ଚାରି ଜଣ ଝିଅକୁ ମିଶେଇକି ଟୋଟାଲ ପାଞ୍ଚ। ଚାଲିଲୁ ବୁଇ ବୁଇ ବେଟ୍ ଦ୍ୱାରିକା ଦେଖିବାକୁ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଚାଲୁ।
ବେଟ୍ ଦ୍ୱାରିକା ଆଉ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଆମେ ତ ଦର୍ଶନ କରିବାକୁ ବାହାରିଗଲୁ, କିନ୍ତୁ ସେଇ ବ୍ଲଗ୍ଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ, କାହିଁକିନା ଭିଡ଼ିଓଟି ଅଲରେଡ଼ି ଲଙ୍ଗ୍ ହେଇଗଲାଣି। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।